ବଡ଼ ଖବର, ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତର ପ୍ରତ୍ୟେକଙ୍କ ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ। ଓଡ଼ିଶା ଦେଇଥିବା ଆବାସ ଯୋଜନାର ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଆଉ ଲୋଗୋ ଲଗାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଆନ୍ଧ୍ର ପକ୍ଷରୁ ମୋବାଇଲ ସ୍ୱାସ୍ଥ୍ୟ ଶିବିର କରାଯାଇଥିବା ଦେଖିବାକୁ ମିଳିଛି। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ପଞ୍ଚାୟତର ପ୍ରତ୍ୟେକଙ୍କ ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଦେଇଥିବା ଆବାସ ଯୋଜନାର ଘରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଆଉ ଲୋଗୋ ଦେଖିବା ପାଇଁ ମିଳିଛି। ସେହିପରି ଆନ୍ଧ୍ର ପକ୍ଷରୁ ମୋବାଇଲ ସ୍ୱାସ୍ଥ୍ୟ ଶିବିର କରାଯାଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଲୋକଙ୍କ ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଏବଂ ଏହା ସହିତ ଆନ୍ଧ୍ର ପକ୍ଷରୁ ମୋବାଇଲ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯାଇଛି। ଆନ୍ଧ୍ରର ଦାଦାଗିରି ତ କମିବାର ନାଁ ନେଉନି।
ଦେଖନ୍ତୁ, ଯେପରି ଭାବେ ଆମେ ଦେଖିବା ଯଦି ଉତ୍କଳ ଦିବସରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଥିଲା, ତା ପରବର୍ତ୍ତୀ ସମୟରେ ଯେପରି ଭାବେ ହଟଚମଟ ସୃଷ୍ଟି ହେଇଥିଲା, ତ ଏମାନେ ଆନ୍ଧ୍ର ପକ୍ଷରୁ ତ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଏବେ ଚ୍ୟାଲେଞ୍ଜ ଦେଲା ଭଳି ଗୋଟେ କାମ କରିଛନ୍ତି, ଯାହାକି ଆଜି କୋଟିଆ ପଞ୍ଚାୟତର ଉପରସେମ୍ବି, ତଳସେମ୍ବି ବିଭିନ୍ନ ଗାଁରେ ଓଡ଼ିଶା ଆବାସ ଯୋଜନା ଘର ଯୋଉ ହେଇଛି, ସେ ଘରେ ସେମାନେ ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଲଗେଇଛନ୍ତି, ଯାହା ଅର୍ଥାତ୍ ସେମାନେ ସରକାର, ରାଜ୍ୟ ସରକାରଙ୍କୁ ସଙ୍ଗେ ସଙ୍ଗେ ଚ୍ୟାଲେଞ୍ଜ ଦଉଛନ୍ତି। ଏବଂ ସେମାନେ ଯେପରି ଭାବେ କାର୍ଯ୍ୟ କରୁଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ କି ପଟାଙ୍ଗୀ ବ୍ଲକ ପ୍ରଶାସନ ନିରବଦ୍ରଷ୍ଟା ସୃଷ୍ଟି, ତାକୁ ନେଇକି ନାନା ଉଙ୍କି ମାରୁଛି। ଘଟଣା ଦେଖିବାକୁ ମିଳିଛି। ଆପଣ କିପରି ଭାବେ ଯଦି କାର୍ଯ୍ୟକ୍ରମ କରୁଛନ୍ତି, ଯେହେତୁ ବିବାଦ ରହିଛି, କାର୍ଯ୍ୟକ୍ରମ କରୁଛନ୍ତି। ଆମେ ପୂର୍ବରୁ ବି ଦେଖିଛେ, ସ୍ୱାସ୍ଥ୍ୟ ସେବା ହଉ କି ସେମାନଙ୍କ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ଯିଏକି ଆସିକିରି, ଯେହେତୁ ସହିତ ସ୍ଥାନୀୟ ବିଧାୟକ ସାଲୁରର, ସେ ଆସୁଛନ୍ତି, କିନ୍ତୁ ଆଜି ଯୋଉ ଭଳିଆ ଚ୍ୟାଲେଞ୍ଜ କରିକି ଯୋଉ ଓଡ଼ିଶାର ଆବାସ ଯୋଜନା ଘରେ ସେମାନେ ଯୋଉ ଷ୍ଟିକର ଲଗେଇଛନ୍ତି, ତ ଏଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସେମାନେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି।
ପ୍ରଶାସନ ପାଖରେ ଗୌରୀଶଙ୍କର ଏ ଖବର ଅଛି ନା ନାହିଁ ଯେ ଓଡ଼ିଶା ସରକାର ଦେଇଛନ୍ତି ଘର, କିନ୍ତୁ ଲୋଗୋ ଲାଗିଛି, ଫଟୋ ଲାଗିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର?
ସେଇଟା ତ ଆମେ ସେଇ ଘଟଣାକୁ ନେଇ ଖବର ପାଇବା ପରେ ମୁଁ ପଟାଙ୍ଗୀ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସ୍ତରରେ ଅଧିକାରୀଙ୍କୁ ଫୋନ କରୁଛି, କିନ୍ତୁ କେହି ବି ରେସ୍ପନ୍ସ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ପୂର୍ବରୁ ଆମେ ଦେଖିଛେ, କୋଟିଆର ଯେକୌଣସି କାର୍ଯ୍ୟକ୍ରମ ହେଇଛି, ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହଉଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ। ଏପରି ଭାବେ କି ବିଧାନସଭା ଚାଲିଲା ବେଳେ ମଧ୍ୟ ଆପଣ ଦେଖୁଛନ୍ତି, କୋଟିଆ ବିଷୟବସ୍ତୁ ଉଠେଇଲେ କିପରି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହଉନି ବୋଲି ସେମାନେ ସଫା ସଫା କହିଦଉଛନ୍ତି। କିନ୍ତୁ ଆପଣ ଭିଜୁଆଲ ଆଜି ଦେଖନ୍ତୁ କିପରି ଭାବେ ତାଙ୍କର ସ୍ୱାସ୍ଥ୍ୟ ସେବା ଚାଲିଛି। ଏବଂ ବଡ ଦୁଃଖର ବିଷୟ, ଓଡ଼ିଶାର ଆବାସ ଯୋଜନା ଘରେ ସେମାନେ କିପରି ଭାବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଲଗାଉଛନ୍ତି, ତାହା ଏବେ ବଡ ପ୍ରଶ୍ନ ସୃଷ୍ଟି କରିଛି। ତା ଏହା ଦେଖିବା ପରେ ମଧ୍ୟ ସରକାର ମନା କରିବେ ନା କଣ, ନା କାହାକୁ ଦେଖିକି ସେମାନେ କହିବେ ଯେ ଆନ୍ଧ୍ର ଆସୁଛି କି ନାହିଁ?
ଓକେ, କିନ୍ତୁ ସ୍ଥାନୀୟ ଜନପ୍ରତିନିଧି ଏମାନଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ଏଇ ଘଟଣା ଆଜି ଖବର ଚର୍ଚ୍ଚାକୁ ଆସିବା ପରେ ସମସ୍ତେ ଜାଣି ଯାଉଛନ୍ତି। ଯଦି ଆମେ ସେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ କିମ୍ବା ବ୍ଲକ ସ୍ତରରେ କିମ୍ବା ବିଧାୟକ ପର୍ଯ୍ୟନ୍ତ ଆମେ ଯୋଗାଯୋଗ କରିବା, ସେମାନେ ଭାବୁଛନ୍ତି କୋଟିଆ ବିଷୟରେ ପଚାରିବେ, ସେମାନେ ଜାଣିଶୁଣି ଫୋନ ବି ଉଠାଉନାହାନ୍ତି, ଯଦ୍ୱାରା କି କୌଣସି ମାନେ ରାଜନୈତିକ ଦଳ ହଉ ବା ମାନେ ବିଜେଡି ବିଧାୟକ ଯିଏ ଅଛନ୍ତି ପ୍ରୀତମ ପାଢୀ ସିଏ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ ହଉ, ଉପ ଜିଲ୍ଲାପାଳ, ପ୍ରଶାସନ କେହି ବି ମୁହଁ ଖୋଲୁନାହାନ୍ତି କି କୌଣସି ପ୍ରତିକ୍ରିୟା ବି ଦଉନାହାନ୍ତି କୋଟିଆ ବିଷୟରେ।
ନିଶ୍ଚିତ ଭାବରେ ଇଏ ସରକାର ଏବଂ ପ୍ରଶାସନର ଆନ୍ତରିକତାର ଅଭାବ ନୁହେଁ କି ଗୌରୀଶଙ୍କର, ଯାହାଫଳରେ ଆନ୍ଧ୍ରର ଏଭଳି ଦାଦାଗିରି ବଢି ବଢି ଚାଲିଛି ଏବଂ ଏବେ ତ ସୀମା ଟପି ଯାଇଛି ଆନ୍ଧ୍ର। ଇଏ ଓଡ଼ିଶା ସରକାର ଦେଇଛନ୍ତି ଆବାସ ଯୋଜନାରେ ଘର, କିନ୍ତୁ ଆନ୍ଧ୍ରପ୍ରଦେଶ ସେଠାରେ କେମିତି ଏମିତି କରିପାରୁଛି ଏବଂ ଇଏ ସାହସ ପ୍ରକୃତରେ କେଉଁଠୁ ପାଉଛି ଆନ୍ଧ୍ର ପ୍ରଶାସନ ଏବଂ ଏଭଳି କାମ କରୁଛି, ଯେତେବେଳେ ଓଡ଼ିଶା ସରକାର ଆବାସ ଯୋଜନାରେ ଘର ଦଉଛନ୍ତି, ସେଠାରେ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗୁଛି ଆନ୍ଧ୍ରପ୍ରଦେଶର?
ସେଇଟା ତ ପ୍ରଶ୍ନ। ଆଜି ବଡ ଖବର ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ସେବା ତ ସେମାନେ କଣ୍ଟିନ୍ୟୁ ଚଲାଉଛନ୍ତି ଏବଂ ସେମାନଙ୍କ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ଆମେ ଯାହା ଅନୁଭବ କରୁଛୁ, ଯେପରି କି ଗତ 1 ତାରିଖରେ ଯେପରି ଭାବେ କି ମାନେ ସରକାରୀ ଦଳ ଏବଂ ବିଜେପି ପକ୍ଷରୁ ଏବଂ ନିଜେ ଶିକ୍ଷା ମନ୍ତ୍ରୀ ଆସିକି ଯୋଉ ଉତ୍କଳ ଦିବସ ପାଳନ କଲେ, ସେଠି ଯୋଉ ଇସ୍ୟୁ ସୃଷ୍ଟି ହେଲା, ଯୋଉ ଆନ୍ଧ୍ର ପକ୍ଷରୁ ଅଧିକାରୀ ମାନେ ଆସିକିରି ଯୋଉ ଗୁଇନ୍ଦାଗିରି କରୁଥିଲେ, ସେଠି ନିଜେ ମନ୍ତ୍ରୀ।
ଗୌରୀଶଙ୍କର, ଟିକେ ଅଟକାଉଛୁ। ଇଏ ସେଇ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗୋଟେ ପଟେ ଯାହା ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶା ସରକାରଙ୍କର ଲୋଗୋ ରହିଛି ଆବାସ ଯୋଜନାର ଏବଂ ଏପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଏବଂ ଲୋଗୋ ଆପଣମାନେ ଦେଖିପାରୁଛନ୍ତି। ଏବଂ କୋଟିଆରେ ଅନେକ ସମୟରେ ଆମେ ଆନ୍ଧ୍ରର ଦାଦାଗିରି ଦେଖିଛେ ଏବଂ ଇଏ ତାର ଆଉ ଏକ ନମୁନା ଆମେ ଆପଣମାନଙ୍କୁ ଦେଖାଉଛୁ।